ପୋଲିସର ନାଇଟ୍ ଅପରେସନ। ପୂର୍ବ ରାହାଯାନି ମାମଲାରେ ଗିରଫ ହେଲେ ଦୁଇ ଆସାମୀ, ଜଣେ ଫେରାର। ଜବତ ହେଲା ଏକ ମାଉଜର ସହ ଦୁଇଟି ଜୀବନ୍ତ ଗୁଳି ଓ ଟଙ୍କା। ସେଦିନ ଥିଲା ତାରିଖ 12/12/2021, ରବିବାର। ସମୟ ପ୍ରାୟ ଅପରାହ୍ନ 1। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତା ଉପରେ ଫୁଟିଲା ଗୁଳି, ଲୁଟି ନେଲେ ଦୁର୍ବୃତ୍ତ। ଘଟଣାଟି ଏଇଆ ଥିଲା ଯେ ଗଞ୍ଜାମ ଜିଲ୍ଲା ହୁମା ଗ୍ରାମର ଜଣେ ଅବସରପ୍ରାପ୍ତ ସିପାହୀ ପୁଷ୍ପ ପ୍ରକାଶ ବେହେରା, ବୟସ ପ୍ରାୟ 56। ସେ କୌଣସି କାମରେ ନିଜ ପଲସର ବାଇକ୍ ନମ୍ବର OD 07 L 6174 ଯୋଗେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଅଙ୍ଗାରଗାଁ ଯାଇ ନିଜ ଗ୍ରାମକୁ ଫେରୁଥିବା ବାଟରେ ନୂଆଗଡ଼ ଛକ ନିକଟରେ ପଛରୁ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପଛରୁ ପୁଷ୍ପଙ୍କ ବାଇକ୍କୁ ଏକ ଗୋଇଠି ମାରିଥିଲେ। ଏଥିରେ ପୁଷ୍ପ ବାଇକ୍ ସହ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ। ଫଳରେ ପୁଷ୍ପଙ୍କ ଦୁଇ ଗୋଡ଼କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ମାଉଜରରେ ବାଡ଼େଇ ମୁଣ୍ଡ ଫଟେଇ ଦେଇ ତାଙ୍କର ବାଇକ୍, ହେଲମେଟ୍, ନଗଦ 10,000 ଟଙ୍କା ଓ ଆବଶ୍ୟକ ପ୍ରମାଣପତ୍ର ଥିବା ପର୍ସକୁ ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଓ ଏ ନେଇ କୋଦଳା ଥାନା କେସ୍ ନମ୍ବର 646ରେ ଏକ ରାହାଜାନି ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା। ୟା ମଧ୍ୟରେ ପୋଲିସର ସନ୍ଦେହ ଘେରକୁ ଆସିଥିଲେ କିଛି ଅପରାଧୀ। ତିଆରି ହେଲା ଏକ ଟିମ୍, ଆରମ୍ଭ ହେଲା ନାଇଟ୍ ଅପରେସନ। ଗତକାଲି ବେଗୁନିଆପଡ଼ା ଫାଣ୍ଡି ଅଧୀନ ମୁଣ୍ଡଳା ଗ୍ରାମରେ ରାତି ଅଧିଆ ଚଢ଼ାଉରେ ଦୁଇ ଆସାମୀକୁ କାବୁ କରିବାରେ ସଫଳ ହୋଇଥିଲେ ପୋଲିସ। ଆଉ ଜବତ ହୋଇଥିଲା 10,000 ଟଙ୍କା, ଗୋଟେ ମାଉଜର ଓ ଦୁଇଟି ଜୀବନ୍ତ ଗୁଳି। ଏଥିରେ ଗିରଫ ଦୁଇ ଆସାମୀ ହେଲେ ମୁଣ୍ଡୁଳା ଗ୍ରାମର ରାଜେନ୍ଦ୍ର ପ୍ରଧାନ, ବୟସ 37, ଓ ଅନାଥ ମୁନି, ବୟସ 21। ଏହି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ। ତା ଛଡ଼ା ଏହି ଅପରେସନରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ, OASI Prabhat Kumar Patra, home guard Rashmiranjan Panda, OAPS Shankar Mallick, Janakikanta Behera ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। Bureau report, A1 News Odia.